ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସିଏସଆର ଓ ଏଚ.ଆର୍.ଲିଡର ସମ୍ମାନରେ ସମ୍ମାନିତ ଜେକେ କାଗଜକଳ। ମାନବ ସମ୍ବଳ ଓ ସାମାଜିକ ଦାୟିତ୍ୱବୋଧରେ ଉତ୍କୃଷ୍ଟ ପ୍ରଦର୍ଶନ ଯୋଗୁଁ ଜେକେ କାଗଜକଳକୁ ସିଏସଆର ଏଚ.ଆର୍. ଲିଡରସିପ୍ରେ ସମ୍ମାନିତ କରାଯାଇଛି। ୱାର୍ଲଡ ସିଏସଆର କଂଗ୍ରେସ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ପଞ୍ଚମ ଅଧିବେଶନରେ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି ଜେକେ କାଗଜକଳ। ଏହି ଅଧିବେଶନରେ 14ଟି ବୃହତ୍, 20ଟି ମଧ୍ୟମ ଓ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଏଥିରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଏବଂ ଟିଟିସି ଅଧ୍ୟକ୍ଷ ଲେଲିନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେକେ କାଗଜ କଳର ମାନବ ସମ୍ବଳ ବିକାଶ ବିଭାଗ ମହାପ୍ରବନ୍ଧକ ସନ୍ଦୀପ ପାଣ୍ଡେ ଏବଂ ସିଏସଆର ଉପପ୍ରବନ୍ଧକ ମିଲନ ଲେଙ୍କା ଯୋଗଦେଇ ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁରି ଭାବରେ ଦ ଇକୋନୋମିକ୍ସ ପୂର୍ବତନ ସଭାପତି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅରୁଣ ଅରୋରା, ପ୍ରଫେସର ଇନ୍ଦିରା ପାରିଖ, ସଭାନେତ୍ରୀ ଅନ୍ତର୍ଦିଶା, ଏଚ.ଆର୍. ଲିଡର ଏବଂ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୌଗତ ମିଶ୍ର ଏବଂ ସଞ୍ଜୟ ମୋଟଲା ପ୍ରମୁଖ ଯୋଗ ଦେଇଥିଲେ। ଏ ସଫଳତା ପାଇଁ ଜେକେ କାଗଜ କଳର କାର୍ଯ୍ୟନିର୍ବାହୀ ଉପସଭାପତି ବିନୟ ଦ୍ୱିବେଦୀ ମାନବ ସମ୍ବଳ ବିଭାଗ ଏବଂ ସିଏସଆର ବିଭାଗକୁ ଶୁଭେଚ୍ଛା ଜଣାଇଛନ୍ତି।